ନମସ୍କାର, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତାହେଲେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯୁକ୍ତ 2 ଦ୍ୱାଦଶ ଶ୍ରେଣୀ କମ୍ପଲସରି MIL ଆମର ରହିଛି ବାଧ୍ୟତାମୂଳକ ଓଡ଼ିଆ। ସେଥିରେ ଆମର ରହିଛି କବିତା ତପସ୍ୱିନୀର ପତ୍ର। ତପସ୍ୱିନୀର ପତ୍ରର କବିଙ୍କ ପରିଚୟ, କବି ଗଙ୍ଗାଧର ମେହେରଙ୍କର ଜୀବନୀ ଏବଂ ରଚନା ସମ୍ଭାର, ତାଙ୍କର ଜନ୍ମସ୍ଥାନ ବିଷୟରେ ଆଲୋଚନା କରିବା ଏବଂ ତପସ୍ୱିନୀର ପତ୍ର କବିତା ସମ୍ପର୍କରେ କିଛି ସମ୍ୟକ ବିବରଣୀ ପ୍ରଦାନ କରିବି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ ରହିବ ଯେ ଭିଡ଼ିଓଟି ଭଲ ଲାଗେ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସେୟାର କରିଦେବେ ନିଜର ବନ୍ଧୁବାନ୍ଧବ ଏବଂ ସାଙ୍ଗମାନଙ୍କ ସହିତ। ତାହେଲେ ଆସନ୍ତୁ ଆରମ୍ଭ କରିବା ଡେରି ନ କରିକି ଆଜିର ଭିଡ଼ିଓ, କବିତା ତପସ୍ୱିନୀର ପତ୍ର ଏବଂ କବି ଗଙ୍ଗାଧର ମେହେର। କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ତପସ୍ୱିନୀର ପତ୍ରର କବିତାର କବି ହେଉଛନ୍ତି କବି ଗଙ୍ଗାଧର ମେହେର, ଯାହାଙ୍କର ଜନ୍ମସ୍ଥାନ ହେଉଛି ବରପାଲି, ବରଗଡ଼ର ବରପାଲି। ତାଙ୍କର ଯେଉଁ ପ୍ରଥମେ ଆମେ ଜାଣିନେବା କବି ପରିଚୟ, କବିଙ୍କର ଜନ୍ମ କେଉଁଠି ହୋଇଥିଲା, ସେ କ'ଣ କ'ଣ କାବ୍ୟ ରଚନା କରିଥିଲେ ଏବଂ କିଭଳି ଭାବରେ ତାଙ୍କ କବିତ୍ୱର ବିକାଶ ଘଟିଥିଲା। ତ ସେ ଯେଉଁ କବିତା ଗୁଡ଼ିକ ବା କାବ୍ୟ ଗୁଡ଼ିକ ଲେଖିଥିଲେ, ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକ ହେଉଛି ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ରସରତ୍ନାକର ଓ ପଦ୍ମିନୀ। ଏହିସବୁ କାବ୍ୟ ସେ ରଚନା କରିଥିଲେ। କବିଙ୍କର ଜୀବନ ଅତ୍ୟନ୍ତ ଦରିଦ୍ରତାରେ କଟିଥିଲା। ଯେମିତି ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ତୁମର ଯେଉଁ ସାହିତ୍ୟ ଜ୍ୟୋତି ବହି ରହିଛି ସେଥିରେ ମଧ୍ୟ କବିଙ୍କର ପରିଚୟ ଦିଆଯାଇଛି, ସେଥିରୁ ମଧ୍ୟ ଦେଖିନେବ। ତ କବିଙ୍କର ଜୀବନ ବହୁତ କଠିନତାପୂର୍ଣ୍ଣ ଜୀବନ ଥିଲା ଏବଂ ଦରିଦ୍ରତାପୂର୍ଣ୍ଣ ଜୀବନ ଥିଲା। ସେ ଅତ୍ୟନ୍ତ ଦରିଦ୍ରତା ଭିତରେ ତାଙ୍କର ବାଲ୍ୟ ଜୀବନ କଟାଇଥିଲେ। ତଥାପି ଏଇ ଜୀବନ ଜୀବିକାର ଜଟିଳତାରେ ଛନ୍ଦି ହୋଇ ମଧ୍ୟ କବି ତାଙ୍କର ବାଣୀ ଆରାଧନା କେବେ ଭୁଲି ନଥିଲେ। ବାଣୀ ଆରାଧନା ଅର୍ଥାତ୍ କ'ଣ? ସରସ୍ୱତୀଙ୍କର ଆରାଧନା କରିବା ବା ସରସ୍ୱତୀଙ୍କୁ ବାଣୀ କୁହାଯାଏ, ଅର୍ଥାତ୍ ଲେଖିବା, କାବ୍ୟ କବିତା ରଚନା କରିବା ସେ କଦାପି ଛାଡ଼ି ନଥିଲେ। ଦରିଦ୍ରତା ଭିତରେ ବି ସେ ତାଙ୍କର ବାଣୀ ଆରାଧନା ବା ଦେବୀଙ୍କୁ ସନ୍ତୁଷ୍ଟ କରିବା ବା କାବ୍ୟ କବିତା ଲେଖିବା ସେ ଜାରି ରଖିଥିଲେ। ଦେବୀ କୃପାମୟୀ ସରସ୍ୱତୀଙ୍କ କରୁଣାରୁ ସେ କବିତା ରଚନା ତାଙ୍କ ପକ୍ଷରେ ସହଜ ଏବଂ ସ୍ୱାଭାବିକ ହୋଇପଡ଼ିଥିଲା ଏବଂ ଭାରତୀୟ ପରମ୍ପରାର ସେ ଜଣେ ଦୃଢ଼ ସମର୍ଥକ ଥିଲେ। କବି ଗଙ୍ଗାଧରଙ୍କ ପ୍ରେରଣାର ଉତ୍ସ ଥିଲା ଭାରତୀୟ ପୁରାଣ, କାବ୍ୟ ଏବଂ ନାଟକ ଗୁଡ଼ିକ। ଭାରତର ଆମର ଯେଉଁ ସଂସ୍କୃତ ପୁରାଣ ଗୁଡ଼ିକ ରହିଛି, ସଂସ୍କୃତ କାବ୍ୟ ଗୁଡ଼ିକ ରହିଛି, ପୌରାଣିକ ଗ୍ରନ୍ଥ ଗୁଡ଼ିକ ରହିଛି ଏବଂ ନାଟକ ଗୁଡ଼ିକ ରହିଛି, ସେଗୁଡ଼ିକୁ ନେଇ ସେ ବିଭିନ୍ନ ପ୍ରକାର କାବ୍ୟ ରଚନା କରିଥିଲେ। ଯେମିତି କାଳିଦାସଙ୍କର ରଘୁବଂଶମ ଚରିତକୁ ନେଇ ସେ ତପସ୍ୱିନୀ କାବ୍ୟ ରଚନା କରିଛନ୍ତି ଏବଂ ତାଙ୍କର ଅଭିଜ୍ଞାନ ଶାକୁନ୍ତଳମକୁ ନେଇ ସେ ପ୍ରଣୟ ବଲ୍ଲରୀ ରଚନା କରିଛନ୍ତି। ଏଭଳି ଆମର ପୌରାଣିକ ଗ୍ରନ୍ଥ ଗୁଡ଼ିକୁ ନେଇ ସେ ବିଭିନ୍ନ ପ୍ରକାର ଗ୍ରନ୍ଥ ବା କାବ୍ୟ ରଚନା କରିଥିଲେ। ତଥାପି ସେ ପ୍ରାଚୀନ ପରମ୍ପରାକୁ ଆଧାରିତ କରି ତାଙ୍କର କାବ୍ୟ କବିତା ଗୁଡ଼ିକ ରଚନା କରିଥିଲେ ମଧ୍ୟ ଆମେ ତାଙ୍କ ରଚନା ଗୁଡ଼ିକରେ ଆଧୁନିକତାର ସ୍ୱର ଏବଂ ସ୍ୱାକ୍ଷର ସ୍ପଷ୍ଟ ଭାବରେ ଦେଖିପାରିବା। ତାଙ୍କର ଯେଉଁ ମୌଳିକ ଭାବନା ରହିଛି, ନିଜ ମନରୁ ଯେଉଁ ଭାବନା ଆସିଥାଏ, ସେହି ମୌଳିକ ଭାବନା ଗୁଡ଼ିକୁ ସେ ତାଙ୍କର କାବ୍ୟ କବିତାରେ ସ୍ଥାନ ଦେଇଛନ୍ତି ଏବଂ ତାକୁ ହିଁ ନିଜର ନୀତି ଏବଂ ଆଦର୍ଶ ବୋଲି ସେ ଗ୍ରହଣ କରିଛନ୍ତି।
ଏତଦ୍ ବ୍ୟତୀତ ପ୍ରକୃତିର ଜୀବନ୍ତ ଓ ଅପରୂପ ଶୋଭା ବର୍ଣ୍ଣନା କରିବାରେ ମଧ୍ୟ ସେ ଧୁରନ୍ଧର କବି ଥିଲେ। ଓଡ଼ିଆ ସାହିତ୍ୟରେ ଯେତେ ସବୁ କାବ୍ୟ ରଚନା ସେ କରିଛନ୍ତି ଏବଂ ଯେତେ ସବୁ ପ୍ରକୃତି ଭିତ୍ତିକ କାବ୍ୟ ରଚନା ହେଉଛି, ସବୁଥିରେ ସେ ହେଉଛନ୍ତି ଅଗ୍ରଗଣ୍ୟ। ପ୍ରକୃତିକୁ ସେ ତାର ଅନ୍ତଃ ପ୍ରକୃତି ଏବଂ ବାହ୍ୟ ପ୍ରକୃତିର ଚିତ୍ରଣ ସେ ଅତ୍ୟନ୍ତ ସୁନ୍ଦର ଭାବରେ ତାଙ୍କର କାବ୍ୟ କବିତା ଗୁଡ଼ିକରେ କରିଛନ୍ତି। ବହି ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ଯେଉଁ ମନୋଜ୍ଞ ସମନ୍ୱୟ ରହିଛି, ଯେଉଁ ମିଳନାତ୍ମକ ଦୃଷ୍ଟିଭଙ୍ଗୀ ରହିଛି, ତାକୁ ସେ କବିତାରେ ସ୍ଥାନ ଦେଇଥିଲେ ଏବଂ ପ୍ରକୃତିର ଗୁଣଗାନ କରୁଥିବା ଯୋଗୁଁ, ପ୍ରକୃତିକୁ ସୁନ୍ଦର ଭାବରେ ତାଙ୍କର କାବ୍ୟ କବିତା ଗୁଡ଼ିକରେ ସ୍ଥାନ ଦେଇଥିବା ଯୋଗୁଁ ତାଙ୍କୁ ସ୍ୱଭାବ କବି ମଧ୍ୟ କୁହାଯାଏ। ସ୍ୱଭାବ କବି ଗଙ୍ଗାଧର ମେହେର ବୋଲି କୁହାଯାଏ। ତ ପ୍ରକୃତିର ଚିତ୍ରଣ ମଧ୍ୟ ଆମେ ତାଙ୍କର କାବ୍ୟ କବିତା ଗୁଡ଼ିକରେ ଦେଖିବାକୁ ପାଇପାରିବା। ତ ତାଙ୍କର ସେହି ପ୍ରକୃତି ଚିତ୍ରଣାତ୍ମକ ଗୋଟିଏ କାବ୍ୟ ହେଉଛି ତପସ୍ୱିନୀ, ଯାହାକି ରଘୁବଂଶ ଚରିତ ପୌରାଣିକ ଗ୍ରନ୍ଥର ଉପରେ ଆଧାରିତ ହୋଇଥିଲା ଏବଂ ଏହି ତପସ୍ୱିନୀ ର ପତ୍ର କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ଏକାଦଶ ସର୍ଗରୁ ଗୃହୀତ ହୋଇଛି। ଏବଂ ଏହି କବିତାରେ କବି ସତୀ ସାଧ୍ୱୀ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ସମ୍ପର୍କରେ ଚମତ୍କାର ଶୈଳୀରେ ତାଙ୍କର ଚାରିତ୍ରିକ ମହତ୍ତ୍ୱକୁ ପ୍ରତିପାଦନ କରିଛନ୍ତି। ତ ଦେଖ, ଏଠାରେ ସ୍କ୍ରିନରେ ବା ଆମର ଯେଉଁ ସାହିତ୍ୟ ଜ୍ୟୋତି ବହି ରହିଛି, ସେହି ସାହିତ୍ୟ ଜ୍ୟୋତି ବହି ଦ୍ୱାଦଶ ଶ୍ରେଣୀରେ ଗଙ୍ଗାଧର ମେହେରଙ୍କର ପରିଚୟ ସରିବା ପରେ ତପସ୍ୱିନୀର ପତ୍ର କବିତା ସମ୍ପର୍କରେ ମଧ୍ୟ କିଛି ସାରାଂଶ ଏଥିରେ ରହିଛି। କ'ଣ ଲେଖାଯାଇଛି? ଆଲୋଚ୍ୟ କବିତାଂଶଟି ଗଙ୍ଗାଧରଙ୍କ ସର୍ବଶ୍ରେଷ୍ଠ ରଚନା ତପସ୍ୱିନୀରୁ ସଂଗୃହୀତ ହୋଇଛି। ତାଙ୍କର ଗୋଟିଏ ବହୁ ଆଧାରିତ କାବ୍ୟ ରହିଛି ତପସ୍ୱିନୀ। ସେହି ତପସ୍ୱିନୀର ଗ୍ରନ୍ଥର ଏକାଦଶ ସର୍ଗରୁ ଏହି କବିତାଟି ଆସିଛି। ଜନ ଅପବାଦ ଭୟରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସତୀ ସାଧ୍ୱୀ ସୀତାଙ୍କୁ ନିର୍ବାସିତା କରନ୍ତି। ଯେତେବେଳେ ରାବଣକୁ ପରାସ୍ତ କରି ଅଯୋଧ୍ୟା ଗମନ କଲେ, ପ୍ରତ୍ୟାବର୍ତ୍ତନ କଲେ ରାମ, ଲକ୍ଷ୍ମଣ, ସୀତା ଏବଂ ସୁଖରେ ସେମାନେ କାଳାତିପାତ କରୁଥିଲେ। କିନ୍ତୁ ଦିନେ ଏମିତି କିଛି ଘଟଣା ଘଟିଲା, ଯାହାଫଳରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସତୀ ସାଧ୍ୱୀ ସୀତାଙ୍କୁ ନିର୍ବାସିତା କରିବାକୁ ନିଷ୍ପତ୍ତି ନେଲେ ଏବଂ ସେ ତାଙ୍କୁ ଲକ୍ଷ୍ମଣଙ୍କୁ ଅନୁରୋଧ କଲେ ସୀତାଙ୍କୁ ନେଇ ବାଲ୍ମୀକି ଆଶ୍ରମରେ ଛାଡ଼ିଦେବା ପାଇଁ, ଯେତେବେଳେ କି ସୀତା ଅନ୍ତଃସତ୍ତ୍ୱା ଅବସ୍ଥାରେ ଥିଲେ। ବାଲ୍ମୀକି ଆଶ୍ରମରେ ଅନ୍ତଃସତ୍ତ୍ୱା ସୀତାଙ୍କର ପତିହିତ ସାଧିନୀ ତପସ୍ୟା ଆରମ୍ଭ ହେଲା ଏବଂ ସେଇଠାରେ ସେ ଦୁଇ ରାଜପୁତ୍ରଙ୍କୁ ଜନ୍ମ ଦେଲେ, ଲବ ଏବଂ କୁଶ। ରାମ ଏବଂ ସୀତାଙ୍କର ଦୁଇ ରାଜପୁତ୍ର ହେଉଛନ୍ତି ଲବକୁଶ ଏବଂ ଦୁଇ ରାଜପୁତ୍ରଙ୍କୁ ସମୁଚିତ ଶିକ୍ଷା ପ୍ରଦାନ କରି ରାମାୟଣ ପାଠରେ ଯୋଗ୍ୟ କରାଇଥିଲେ ଋଷି ବାଲ୍ମୀକି। ସଂଯୋଗବଶତଃ ରାମାୟଣ ଗାନ କରି ଲବକୁଶ ଦିନେ ଅଯୋଧ୍ୟା ରାଜସଭାରେ ପହଞ୍ଚିଲେ ରାମାୟଣ ଗାନ କରିବା ପାଇଁ ଏବଂ ସେଇଠାରେ ସେମାନଙ୍କର ସାକ୍ଷାତ ରାମଙ୍କ ସାଙ୍ଗରେ ହେଲା, ଯାହାଫଳରେ ସେମାନେ ଜାଣିପାରିଲେ ଯେ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସେମାନଙ୍କର ପିତା। କିନ୍ତୁ ସେ ପର୍ଯ୍ୟନ୍ତ ସେ ଜାଣିନଥିଲେ, ତାଙ୍କର ପରିଚୟ ହୋଇନଥିଲା। ଋଷି ବାଲ୍ମୀକିଙ୍କ ସହିତ ଯେତେବେଳେ ସେ ପ୍ରସ୍ତୁତ ହେଲେ ଅଯୋଧ୍ୟା ଯିବା ପାଇଁ, କିଏ? ଲବକୁଶ ଯେତେବେଳେ ପ୍ରସ୍ତୁତ ହେଲେ ଋଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯିବା ପାଇଁ, ସେତେବେଳେ ସେମାନେ ଅଯୋଧ୍ୟା ଯାଉଛନ୍ତି ଶୁଣି ସୀତା ଅତ୍ୟନ୍ତ ମର୍ମାହତ ହୋଇଯାଇଥିଲେ ଏବଂ ରାମଚନ୍ଦ୍ରଙ୍କ ଉପରେ ତାଙ୍କର ସନ୍ଦେହ ଜାତ ହୋଇଥିଲା। କାହିଁକି ନା ରାମଚନ୍ଦ୍ର କହିଥିଲେ ଯେ ସେ ଏକପତ୍ନୀ ବ୍ରତ ଅବଲମ୍ବନ କରିବେ, ଶପଥ କରିଥିଲେ ସୀତାଙ୍କ ପାଖରେ। ତାହେଲେ ସେ ଯଜ୍ଞ କେମିତି କରୁଛନ୍ତି? ସେ ଅଶ୍ୱମେଧ ଯଜ୍ଞ କରୁଥିଲେ ଏବଂ ଅଶ୍ୱମେଧ ଯଜ୍ଞ ବିନା ସ୍ତ୍ରୀରେ ବା ବିନା ପତ୍ନୀରେ ହୋଇପାରିବ ନାହିଁ। ତେବେ ସୀତାଙ୍କ ମନରେ ସନ୍ଦେହ ଜାତ ହେଲା, ରାମଚନ୍ଦ୍ର କ'ଣ ଦ୍ୱିତୀୟ ପତ୍ନୀ ବରଣ କଲେ କି? ନହେଲେ ସେ ଯଜ୍ଞ କାର୍ଯ୍ୟ କିପରି କରୁଛନ୍ତି? ପତ୍ନୀର ଅବର୍ତ୍ତମାନରେ ଯଜ୍ଞ କାର୍ଯ୍ୟ ଅସମ୍ଭବ। ତ ସନ୍ଦେହୀ ନାରୀ ମନ, ନାରୀମାନେ ତ ସବୁବେଳେ ସନ୍ଦେହୀ। ତ ସେ ତାଙ୍କର ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଲେ ଏବଂ ଯେଉଁ ପତ୍ର ସେ ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ସେହି ପତ୍ର ହିଁ ହେଉଛି ଏହି କବିତାର ଆଲୋଚ୍ୟ ପ୍ରସଙ୍ଗ। ତାଙ୍କ ମନରେ ଯେଉଁ ସନ୍ଦେହ ଆସିଥିଲା ଏବଂ ନାରୀ ସୁଲଭ ଯେଉଁ ଈର୍ଷା ତାଙ୍କ ମନରେ ବଳବତ୍ତର ହେବାରେ ଲାଗିଥିଲା, ଫଳରେ ତାଙ୍କ କଣ୍ଠରେ କାରୁଣ୍ୟ ଆସିଥିଲା, ହୃଦୟରେ ବେଦନା ଆସିଥିଲା, ସେହି ବେଦନାକୁ ସେ ପତ୍ରରେ ଲିଖନ କରିଛନ୍ତି ଏବଂ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସେ ଏବଂ ସେହି ପତ୍ରରେ ସେ କ'ଣ ଲେଖିଛନ୍ତି ଏବଂ କ'ଣ ଲେଖିବାକୁ ଚାହୁଁଛନ୍ତି, ତାହା ହିଁ ତପସ୍ୱିନୀର ପତ୍ର। ତପସ୍ୱିନୀ ହେଉଛନ୍ତି ଏଠାରେ ସୀତା ଏବଂ ସେ ଯେଉଁ ଚିଠି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲେଖୁଛନ୍ତି, ତାହା ହେଉଛି ପତ୍ର। ତ ସେଇ ତପସ୍ୱିନୀର ପତ୍ର, ଏହା ହେଉଛି ଆଲୋଚ୍ୟ ପ୍ରସଙ୍ଗ। ତାହେଲେ ପିଲାମାନେ ଦେଖ, ଆରମ୍ଭ କରିବା ଆଜିର ଆଲୋଚନା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ଦେଖ, ସାହିତ୍ୟ ଜ୍ୟୋତି ତମର ଯେଉଁ ବହି ରହିଛି, ସାହିତ୍ୟ ବହି ଦ୍ୱାଦଶ ଶ୍ରେଣୀ, ଯୁକ୍ତ 2 ଦ୍ୱାଦଶ ଶ୍ରେଣୀର, ସେଥିରେ ଏଭଳି ଭାବରେ କବିତା ଅଛି ଏବଂ ସେହି କବିତାର ପଙ୍କ୍ତି ଗୁଡ଼ିକରେ ତୁମମାନଙ୍କୁ ଦେଖାଯାଉଥିବ କି ନାହିଁ, କିନ୍ତୁ ସ୍କ୍ରିନରେ ମୁଁ ସେହି ଅର୍ଥ ଗୁଡ଼ିକ ତୁମେମାନେ ଜାଣିପାରିବ, ସେଇଥିପାଇଁ ମୁଁ ଲେଖିଛି। ଯେହେତୁ ତୁମେମାନେ ତୁମକୁ ବୁଝିବାକୁ କିଛି କଷ୍ଟ ହେବନି ଏବଂ ଜାଣିପାରିବ ଠିକ୍ ସେ ଶବ୍ଦ ଗୁଡ଼ିକର ଅର୍ଥ, ସେଥିପାଇଁ ଲେଖିଛି। ଯଦି ଲେଖା ଗୁଡ଼ିକ ତୁମକୁ ଦେଖାଯାଉଛି, ତାହେଲେ ମୋତେ ବୁଝିବା ପାଇଁ ସହଜ ହେବ। ତ ସରଳ, ସହଜ ଏବଂ ବୋଧଗମ୍ୟ ଭାଷାରେ ଗୋଟିଏ ଗୋଟିଏ ଶବ୍ଦ ଏବଂ ଅର୍ଥ ସାଙ୍ଗରେ ମୁଁ ତୁମକୁ ଏଠାରେ ତପସ୍ୱିନୀର ପତ୍ର ସମ୍ପୂର୍ଣ୍ଣ କବିତାଟି ପଢ଼ି ବୁଝେଇଦେବି, ଯଦ୍ୱାରା ତୁମେମାନେ ତାହାର କ୍ଷୁଦ୍ର ପ୍ରଶ୍ନର ଉତ୍ତର ଗୁଡ଼ିକ ଏବଂ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ମଧ୍ୟ ତୁମକୁ ସହଜ ହେବ। ତ ଦେଖ, ଏଇଠି ମୁଁ କିଛି ଅର୍ଥ ଲେଖିବା ପାଇଁ ଚେଷ୍ଟା କରିଛି, ଦେଖାଯାଉଥିବ କି ନାହିଁ କି ସ୍କ୍ରିନରେ ଦେଖ। ତାହେଲେ କବିତା ଆରମ୍ଭ କରିବା। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜ ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରିଣୀ ଦୂରୁ ନତ ଶିର ବନ୍ଦେ। ତ କ'ଣ ଅଛି ଏଠାରେ? ସରଳ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ। ଶରଣ ବତ୍ସଳ ଅର୍ଥାତ୍ କ'ଣ? ଯେଉଁମାନେ ତାଙ୍କର ପ୍ରଜାଙ୍କୁ ଶରଣାଗତ ନିଜର ସନ୍ତାନ ମନେ କରି, ପ୍ରଜାମାନେ ରାଜାଙ୍କର ଅଧୀନରେ ରହିଥାନ୍ତି, ତାଙ୍କର ଶରଣରେ ରହିଥାନ୍ତି। ତ ଗୋଟିଏ ରାଜାର କର୍ତ୍ତବ୍ୟ ହେଉଛି ତାର ପ୍ରଜାମାନଙ୍କୁ ସେ ସନ୍ତାନ ତୁଲ୍ୟ ସ୍ନେହ ପ୍ରଦାନ କରିବ ଏବଂ ଶ୍ରୀ ରାମଚନ୍ଦ୍ର ମଧ୍ୟ ସେହିଭଳି ଜଣେ ରାଜା ଥିଲେ। ତାଙ୍କର ଶରଣାଗତ ଯେଉଁମାନେ ହେଉଥିଲେ, ତାଙ୍କୁ ସେ ସନ୍ତାନ ମନେକରି ସ୍ନେହ ପ୍ରଦାନ କରୁଥିଲେ। ସେଥିପାଇଁ କବି ଏଠାରେ ଶ୍ରୀ ରାମଚନ୍ଦ୍ରଙ୍କୁ ଶରଣ ବତ୍ସଳ ବୋଲି ସମ୍ବୋଧନ କରିଛନ୍ତି ଏବଂ ଆହୁରି କ'ଣ କହିଛନ୍ତି? ଧ୍ୱଜ ରିପୁ ଗଜାଙ୍କୁଶ। ଧ୍ୱଜ ଅର୍ଥାତ୍ କ'ଣ? ପତାକା। ଶରଣ ବତ୍ସଳତାର ପତାକା ଯେଉଁ ରାଜା ଉଡ଼େଇଥାନ୍ତି। ରିପୁ ଗଜାଙ୍କୁଶ, ରିପୁ ଅର୍ଥାତ୍ କ'ଣ? ଶତ୍ରୁ। ଶତ୍ରୁ ରୂପକ ଗଜ, ଗଜ ଅର୍ଥାତ୍ ହାତୀ। ଶତ୍ରୁ ରୂପକ ହାତୀକୁ ଅଙ୍କୁଶ ଅର୍ଥାତ୍ କ'ଣ? ଅଙ୍କୁଶ ଅର୍ଥ ଶିକୁଳିରେ ଯିଏ ବାନ୍ଧି ରଖିଥାନ୍ତି, ସେହି ରାଜା ରାମଚନ୍ଦ୍ର। ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ପୁରୁଷ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଯିଏ ପଣ୍ଡିତମାନଙ୍କର ଦୁଃଖ ମଧ୍ୟ ଦୂର କରିଥାନ୍ତି, ବଜ୍ର ଭଳି ସେମାନଙ୍କର ଦୁଃଖକୁ ଦୂର କରିଥାନ୍ତି, ସେହି ରାଜରାଜେଶ୍ୱରଙ୍କ ପଦରେ ମୁଁ ମୋର ନତମସ୍ତକ ହେଉଛି ବା ମୋର ପ୍ରଣାମ ଜଣାଉଅଛି। ଏଠାରେ ରାଜରାଜେଶ୍ୱର ବୋଲି ମଧ୍ୟ ଶ୍ରୀ ରାମଚନ୍ଦ୍ରଙ୍କୁ ପତ୍ର ମାଧ୍ୟମରେ ତପସ୍ୱିନୀ ସୀତା କହୁଛନ୍ତି। କବି ଏଠାରେ ସମ୍ବୋଧନ କରିଛନ୍ତି ଶ୍ରୀ ରାମଚନ୍ଦ୍ରଙ୍କୁ ରାଜରାଜେଶ୍ୱର ବୋଲି ଏବଂ ସେହି ପଦ ପଦ୍ମ ବା ରାମଚନ୍ଦ୍ରଙ୍କ ପାଦ ପଦ୍ମରେ ବା ଚରଣ ଦ୍ୱୟରେ ମୋର ମୁଣ୍ଡ ନୁଆଇ ମୁଁ ମୋର ପ୍ରଣାମ ଜଣାଉଅଛି ବୋଲି। ଦୀନ ଭିଖାରିଣୀ ଏଠାରେ କିଏ? ଦୀନ ଭିଖାରିଣୀ ହେଉଛନ୍ତି ସୀତା। ସୀତା ଦୂରୁ ନତ ଶିର ବନ୍ଦେ, ଦୂରରୁ ମୁଁ ଜୁହାର ଜଣାଉଅଛି ବୋଲି ରାମଚନ୍ଦ୍ରଙ୍କୁ କହୁଛନ୍ତି। ତ ପ୍ରଥମ ପଦରେ ଆମେ କ'ଣ ବୁଝିଲେ? ପ୍ରଥମ ପାରାଗ୍ରାଫରେ ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜ ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରୁଣୀ ଦୂରୁ ନତ ଶିର ବନ୍ଦେ। ଅର୍ଥାତ୍ ଶରଣ ବତ୍ସଳ ଏବଂ ଶତ୍ରୁ ରୂପକ ହାତୀକୁ ଯିଏ ଶିକୁଳିରେ ବାନ୍ଧି ରଖନ୍ତି, ଶରଣ ବତ୍ସଳତାର ପତାକା ଯିଏ ଉଡ଼ାଇଥାନ୍ତି ଏବଂ ନିଜର ପ୍ରଜାମାନଙ୍କୁ ସନ୍ତାନ ମନେକରି ସ୍ନେହ ପ୍ରଦାନ କରିଥାନ୍ତି, ବିଜ୍ଞ ପଣ୍ଡିତମାନଙ୍କର ଦୁଃଖକୁ ଯେଉଁମାନେ ଯିଏ ଦୂର କରିଥାନ୍ତି, ତାଙ୍କୁ ସମ୍ମାନ ଦେଇଥାନ୍ତି, ସେହି ରାଜରାଜେଶ୍ୱର, ରାଜାମାନଙ୍କର ଈଶ୍ୱର, ରାଜାମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ରାଜା, ସେହି ରାଜାଙ୍କ ପାଦପଦ୍ମରେ, ଚରଣ ଦ୍ୱୟରେ ମୁଁ ଦୀନ ଭିଖାରୁଣୀ। ସୀତା ନିଜକୁ ସମ୍ବୋଧନ କରୁଛନ୍ତି, ମୁଁ ଦୀନ ଭିଖାରୁଣୀ ନତ ଶିରରେ ବନ୍ଦନା କରୁଅଛି, ଜୁହାର ଜଣାଉଅଛି, ମୁଣ୍ଡିଆ ମାରୁଅଛି, ମୋର ପ୍ରଣାମ ଜଣାଉଅଛି। ସେକେଣ୍ଡ ପାରାଗ୍ରାଫ ଦେଖିବା। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। ତ ସୀତା ଏଠାରେ ତାଙ୍କର ସନ୍ଦେହକୁ ଜଣାଉଅଛନ୍ତି। କ'ଣ ଜଣାଉଛନ୍ତି? କରିବାକୁ ମଧୁ ଆଶା ତିମିର ଭେଦନ, ମଧୁର ଆଶା ରୂପକ ଅନ୍ଧକାରକୁ ଭେଦ କରି, କାତରେ କାନ୍ତାରେ ଥାଇ କରେ ନିବେଦନ, ଜଙ୍ଗଲ ଭିତରେ, କାନ୍ତାରେ ଅର୍ଥାତ୍ କାତରେ ଅର୍ଥାତ୍ ବିକଳରେ, ଜଙ୍ଗଲ ଭିତରେ ଥାଇ ମୁଁ ନିବେଦନ କରୁଅଛି। କିଏ କହୁଛନ୍ତି? ସୀତା କହୁଛନ୍ତି, ମୁଁ ନିବେଦନ କରୁଅଛି। ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ଯେହେତୁ ତୁମେ ଅଶ୍ୱମେଧ ଯଜ୍ଞ, ମହାଯଜ୍ଞ କରିବାକୁ ଯାଉଅଛ, ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। ନବବାମା ଅର୍ଥାତ୍ ନୂଆ ବୋହୂ, ନବବିବାହିତା ପତ୍ନୀ ତୁମର ବାମ ଅଙ୍ଗରେ ଦୀକ୍ଷିତ ଶୋଭିତ ହେଉଥିବ। ବୀକ୍ଷିତ ଅର୍ଥାତ୍ ଶୋଭିତ, ଶୋଭା ପାଉଥିବ। ସ୍ୱାମୀଙ୍କର ବାମାଙ୍ଗୀ ହୋଇଥିବା ଯୋଗୁଁ, ବାମ ଅଙ୍ଗରେ ଶୋଭା ପାଉଥିବା ଯୋଗୁଁ ନାରୀକୁ ବାମାଙ୍ଗୀ ବୋଲି କୁହାଯାଇଥାଏ, ସ୍ତ୍ରୀକୁ ବାମାଙ୍ଗୀ କୁହାଯାଇଥାଏ। ସୀତା ନିଜର ସନ୍ଦେହ ପ୍ରଦାନ କରୁଛନ୍ତି ଏହି ପାରାଗ୍ରାଫରେ। ତୃତୀୟ ପାରାଗ୍ରାଫ ଦେଖିବା। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ। ତ ସୀତା କ'ଣ କହୁଛନ୍ତି? ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତଗୁଣ, ଯେଉଁ ବଧୂ ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇଥିବ, ଅର୍ଥାତ୍ ଯେଉଁ ସ୍ତ୍ରୀକୁ ରାମଚନ୍ଦ୍ର ଗ୍ରହଣ କରିଛନ୍ତି, ସେ ରାମଚନ୍ଦ୍ରଙ୍କ ଚରିତ୍ରରେ ମୁଗ୍ଧ ହୋଇଥିବ, ତାଙ୍କର ଚରିତ୍ରରେ ଖୁସି ହୋଇ ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଯେତେବେଳେ ତୁମ ପାଖରେ ସ୍ତ୍ରୀ ହିସାବରେ ସିଏ ବସିଥିବେ, ତାଙ୍କର ସକଳ ସଦ୍ଗୁଣ ଶୋଭା ପାଉଥିବ, ସେ ଗର୍ବରେ ଉତ୍ଫୁଲ୍ଲିତ ହେଇଯାଉଥିବେ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଏବଂ ଯେଉଁ ମହାଯଜ୍ଞ ତୁମେ ଆୟୋଜନ କରିଅଛ, ଯେଉଁ ଅଶ୍ୱମେଧ ଯଜ୍ଞ ତୁମେ ଆୟୋଜନ କରିଅଛ, ଅଶେଷ ରତନ ଧନ କ୍ଷୌମ ବସ୍ତ୍ର ପ୍ରଦାନ କରିବ। କାହାକୁ? ପ୍ରଜାମାନଙ୍କୁ। କ୍ଷୌମ ଅର୍ଥାତ୍ ପାଟ, ଲୁଗା, ବସ୍ତ୍ର, ଅଶେଷ ଧନ ସମ୍ପତ୍ତି ତୁମେ ପ୍ରଦାନ କରୁଥିବ ବୋଲି ସୀତା ପତ୍ର ମାଧ୍ୟମରେ ରାମଚନ୍ଦ୍ରଙ୍କୁ କହୁଛନ୍ତି। ତ ପିଲାମାନେ, ଆଜି ତ ସମୟ ହେଇଗଲାଣି। ଆଉ ଯଦି ଆମେ ସମ୍ପୂର୍ଣ୍ଣ କବିତାଟି ଅର୍ଥ ସହକାରେ ପଢ଼ିବା, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେଣୁ ତପସ୍ୱିନୀର ପତ୍ରର ଆଉ ଅଧା ଭାଗ ନେକ୍ସଟ ଭିଡ଼ିଓରେ ମୁଁ ଶବ୍ଦ ଏବଂ ଅର୍ଥ ସହକାରେ ପଢ଼େଇଦେବି। ତ ଆଜି ଯେହେତୁ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ଆଜି ପାଇଁ ଏତିକିରେ ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ କବିତାଟି ସାରିବା ପାଇଁ ଚେଷ୍ଟା କରିବା। ତାହେଲେ ଯଦି ଅର୍ଥ ଶବ୍ଦ ଗୁଡ଼ିକର ଠିକ୍ ଅର୍ଥ କହିଥିବି ଏବଂ ତୁମମାନଙ୍କୁ ଭଲ ଲାଗିଥିବ ମୋର ପଢ଼େଇବା ଶୈଳୀ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆଜି ପାଇଁ ବିଦାୟ ଦିଅ। ନମସ୍କାର।